ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷିକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଲାଇଫରେ। ଜୀବନ ଓ ଜୀବିକାର ଦୋଛକିରେ ଏବେ ଚାଷୀକୂଳ। ବିଶ୍ୱ କରୋନା ମହାମାରୀ ବର୍ତ୍ତମାନ ଗାଁ ମୁହାଁ ହୋଇଥିବା ବେଳେ ଠିକ୍ ଏହି ସମୟରେ ଲଘୁଚାପ ଜନିତ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଦେଖିବାକୁ ମିଳିଛି ବଢ଼ି ପାଣିର ଦୃଶ୍ୟ। ବ୍ରାହ୍ମଣୀ ନଦୀ ଫୁଲୁଛି ଏବଂ ତାର ଫଳ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇର କିଛି ସ୍ଥାନରେ। ଗାଁରେ ପଶିଛି ବ୍ରାହ୍ମଣୀ ନଦୀର ବନ୍ୟା ଜଳ। ଏହି ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳ ନୀଳକଣ୍ଠପୁରର। ନଦୀବନ୍ଧରେ 12 ଫୁଟର ଘାଇ ଭାଙ୍ଗି ଗାଁ ଭିତରେ ପଶିଲା ପାଣି। ଲୋକେ ଆତଙ୍କିତ। ପାଣି ଘେରରେ ଦୁଇଟି ଗାଁ ଏବଂ ତା ସହିତ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଦଣ୍ଡିସାହି ବ୍ରାହ୍ମଣୀ ମହାବିଦ୍ୟାଳୟର। ଏ ହେଉଛି ସେଇ ବ୍ରାହ୍ମଣୀ ମହାବିଦ୍ୟାଳୟର ଆଗର ଦୃଶ୍ୟ। ଜଳମଗ୍ନ ହୋଇଛି ସମ୍ପୂର୍ଣ୍ଣ ମହାବିଦ୍ୟାଳୟ। କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।